ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। 15 ବର୍ଷ ପରେ ହଜିଲା ପୁଅକୁ ଖୋଜି ପାଇଲେ ବାପା ମା। ସେପଟେ ପାଳିଥିବା ବାପା,ମାଙ୍କ ଆଖିରେ ଲୁହ। ଆଜକୁ ପ୍ରାୟ 15 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ପତ୍ରପୁର ପଞ୍ଚାୟତର ଫକୀର ମାହାରୀଙ୍କ ପୁଅ ଦୀନା 15 ବର୍ଷ ତଳେ ରଥଯାତ୍ରା ସମୟରେ ପରିବାର ଲୋକମାନଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ମାତ୍ର ପ୍ରବଳ ଜନଗହଳିରେ ପରିବାର ଲୋକମାନଙ୍କଠାରୁ ଅଲଗା ହୋଇଯାଇଥିଲେ ଦୀନା। ପରେ ପୁରୀଠାରୁ ପ୍ରାୟ 20 କିଲୋମିଟର ଦୂର ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତର ବୈରୀପୁରଠାରେ ପହଞ୍ଚିଥିଲେ ସେ। ଦିନ ଦ୍ୱିପହରରେ ଦୀନାକୁ ଗାଁରେ ଦେଖି ସମସ୍ତେ ତାକୁ ପାଗଳ ବୋଲି ଭାବିଥିଲେ। ମାତ୍ର ସେହି ଗାଁର ଭଗବାନ ପରିଡ଼ା ତାଙ୍କୁ ଘରେ ରଖିଥିବା କୁହନ୍ତି ଭଗବାନ ଓ ତାଙ୍କ ସ୍ତ୍ରୀ। ଦୀର୍ଘ 15 ବର୍ଷ ବିତିଗଲା ପରେ ବି ନା ତ କେହି ଦୀନାକୁ ଖୋଜିବାକୁ ଆସିଥିଲେ, ନା ଦୀନା ସଠିକ୍ ଭାବରେ ତାର ଘରର ଠିକଣା କହିପାରୁଥିଲା। ତାର ଏହି ସ୍ୱଭାବରେ ଭୋଳା ଭାଳା ଏହି ସ୍ୱଭାବରେ ଥିବା ଦୀନା ରହିଗଲା ଗୋପ ବ୍ଲକରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପୁରୀ ରଥଯାତ୍ରାକୁ ଆସି ଦୀନା ହଜିଗଲା ପୁରୀ ଜିଲ୍ଲାରେ। ସେପଟେ ତାର ଜନ୍ମ କଲା ମା, ବାପା ଓ ପରିବାର ଲୋକେ ଅନେକ ଖୋଜାଖୋଜି ପରେ ବି ଦୀନାକୁ ପାଇଲେ ନାହିଁ। କେନ୍ଦ୍ରାପଡ଼ା ଥାନାରେ ଅଭିଯୋଗ କଲେ, ଅନେକ ଖବରକାଗଜରେ ନିରୁଦ୍ଦିଷ୍ଟ ସମ୍ବନ୍ଧିତ ଖବର ବି ଛାପିଲେ, ମାତ୍ର ସବୁକିଛି ବିଫଳ ରହିଲା। ଦିନକୁ ନ ପାଇ ପରିବାର ଲୋକେ ହତାଶ ହୋଇଯାଇଥିଲେ। ମନରୁ ସବୁ ଆଶା ଆକାଂକ୍ଷା ବି ଲିଭି ଯାଇଥିଲା। ବୋଧହୁଏ ଭଗବାନ ଚାହୁଁନଥିଲେ କିଛି ଅଲଗା ଜିନିଷ। ମାର ବାତ୍ସଲ୍ୟ ମମତା ଆଗରେ ତରଳିଗଲେ ଭଗବାନ। କିଛି ଦିନ ପୂର୍ବେ ହଠାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ଛତ୍ରପୁର ପଞ୍ଚାୟତର ସରପଞ୍ଚ ଫେସବୁକରେ ଦୀନାର ଫଟୋ ଦେଖିଥିଲେ। ପରେ ଯୋଗାଯୋଗ କରି ଖବର ପହଞ୍ଚାଇଲେ ଦୀନାର ପ୍ରକୃତ ମା ଓ ବାପାଙ୍କ ପାଖରେ। ଖବର ଶୁଣି ଉତ୍ସାହିତ ହୋଇ ଉଠିଲା ଦୀନାର ପୁରା ପରିବାର। ପୁଅକୁ ଆଉ ଫେରି ନ ପାଇବାର ଆଶା ଫେରିଆସିଲା ପରିବାରଙ୍କ ପାଖରେ। ପୁଅ ମିଳିଯିବାର କଥା ଶୁଣି ଯେଉଁଥିପାଇଁ ଆଜି ସୁଦୂର କେନ୍ଦ୍ରାପଡ଼ାରୁ ଧାଇଁ ଆସିଲେ ଦୀନାର ପୁରା ପରିବାର ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତ ବୈରୀପୁର ଗାଁକୁ। ମା ଓ ପୁଅଙ୍କ କି ଅପୂର୍ବ ମିଳନ! ଖୁସିରେ ଆଖିରୁ ଲୁହ ଧାର ଧାର ବୋହି ପକାଇଲା ଜନ୍ମ କଲା ମା ଓ ବାପା। ଲୁହଭରା କଣ୍ଠରେ କହିପାରୁନଥିଲେ କଥା। ଏ କି ମିଳନ! ପୁରାଣରେ ଯଶୋଦା ଦେବକୀ ପରି ପାଳିଥିବା କୁହନ୍ତି ଦୀନାର ନିଜ ମା ଓ ସରପଞ୍ଚଙ୍କ ପ୍ରତିନିଧି। ଦୀନା ତ ଫେରିଗଲା ତା ଜନ୍ମମାଟି। ସେ ବି ବହୁତ ଖୁସି, କାହିଁକି ନା ତାର ଗାଁ ମାଟିକୁ ଦେଖିବାକୁ ସେ ଅନେକ ଦିନରୁ ସତେ ଯେମିତି ଚାହିଁ ରହିଥିଲା। ଅନ୍ୟପଟେ ଦୀନା ଦୀର୍ଘ ଦିନ ଧରି ବୈରୀପୁରରେ ରହିବା କାରଣରୁ ତା ପ୍ରତି ଭଲ ପାଇବା ପାଇଁ ଗାଁରେ ବଢ଼ିଯାଇଥିବାରୁ ଗାଁର ସମସ୍ତ ଲୋକେ ରାସ୍ତାରେ ବିବାହ ହୋଇ ଯାଉଥିବା ଝିଅକୁ ବିଦାୟ ପରି ଧାଇଁ ବସିଥିବା ସହ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଯଦିଓ ତାକୁ ନିଜଠୁ ଅଲଗା କରିବାକୁ ଚାହୁଁନଥିଲେ ପାଳିତ ବାପା ଭଗବାନ ଓ ତାଙ୍କ ପରିବାର, ଗାଁର ମୁଖିଆ, ସ୍ଥାନୀୟ ସରପଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ମିଳିତ ଭାବେ ଲିଖିତ ଚୁକ୍ତି ହେବା ପରେ ବିଦାୟ ଦେଇଥିଲେ ଦୀନାକୁ ପାଳିତ ପରିବାର। ଦୀନା ଆଉ କେବେ ଫେରିବ ପାଳିତା ବାପା ଓ ମାଙ୍କ ପାଖକୁ, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Utkal media.
ଆପଣଙ୍କ ନାଁଟା?
ଭଗବାନ ପରିଡ଼ା।
ଏ ଯେଉଁ ଘଟଣାଟି ବର୍ତ୍ତମାନ ଦେଖିବାକୁ ମିଳିଛି, ଏଇ ଯେଉଁ ପିଲାଟିକୁ ଆପଣ 15 ବର୍ଷ ପାଳିଥିଲେ, ତାର ବାପା ମା ଆଜି ଆସିଛନ୍ତି, ପିଲାଟି ନେଇକି ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏ ପୁରା ଘଟଣାଟା କ'ଣ ଥିଲା, ତା କୋଉଠି ପାଇଥିଲେ, କେମିତି ପାଇଥିଲେ?
ଆମ କଲେଜ ଛକଟି ଆଜ୍ଞା ତଳି ପଡ଼ିଥିଲା। ବାପା ସେଠି ବସନ୍ତି। ସେ ଭାତ ଖରାବେଳକୁ ଗଲା ପରେ ସିଏ ସିଆଡ଼ୁ ବୁଲିକିରି ଆସିଲା, କହିଲା ମୁଁ ଖାଇବି। ମୁଁ କହିଲା ଜଣଙ୍କ ପାଇଁ ଭାତ ଜାଣିଛି, ଜଣେ କ'ଣ ଖାଇବୁ? ଆମ ସାନ ଭାଇ ଥିଲେ ତ, ତାକୁ ଘରକୁ ଆଣିକି ଆସିଲେ। ଘରେ ଗଣ୍ଡେ ଖାଇବାକୁ ଦେଲୁ, ଛାଡ଼ିଦେବା। ଆମେ କହିଲୁ ଯା, ସେ ଆଉ ଗଲାନି। ଆମେ ଚୋର କି ତସ୍କର ବୋଲିଆ 2 ଦିନ ଆଗଲା ସ୍କୁଲରେ ରଖିଲୁ। 2 ଦିନ ରଖିଲା ପରେ ସେଠୁ ତାପରେ ଘରକୁ ଆଣିଲୁ। ଯେମିତି ଖାଇଲା, ଯେଉଁ ବାଟରେ ଘାଟରେ ଝାଡ଼ା ଫାଡ଼ା ଏମିତି ବସିଲା। ତାପରେ ଔଷଧପତ୍ର କରାଗଲା। ସେ ବୋହୂମାନେ ସବୁ ତାକୁ ସାବୁନରେ ସଫାସଫି ଭଲ ମନ୍ଦ ତାକୁ ସବୁ ଗୋଡ଼ ହାତ ସବୁ କରି ଔଷଧପତ୍ର ଦେଇ ଏମିତି ସବୁ ତା ଦେହ ଆସ୍ତେ ଆସ୍ତେ ବାଟକୁ ଆସିଲା। ବାଟକୁ ଆସିଲା ପରେ ତାକୁ ସେଇଠୁ ଆମେ ଫୋନରେ ଯୋଗାଯୋଗ ହ୍ୱାଟ୍ସଆପ୍ରେ ଛଡ଼ା ଆରମ୍ଭ କଲୁ। ଏମିତି ଯୋଗାଯୋଗର କିଛି କୌଣସି ପ୍ରକାର ମିଳିଲାନି। ଆମକୁ ଦୁଃଖ ଲାଗିଲା ବହୁତ। ଘର ପରିବାର ଭିତରେ ଆମର ଆଲୋଚନା ହେଲା ଯେ ଯାହା ଓଲା ପୁଅ ସିନା, ତା ବାପାକୁ କେଡ଼େ ସୁନ୍ଦର, ତା ବାପା ମା ଜନ୍ମ କରିକି ପୁଅ ଏତେ ଦିନ ହେଲା ଆସିଲେ, ମାନେ କେଡ଼େ ଦୁଃଖିତ ଭିତରେ ଥିବେ, କେମିତି ତାଙ୍କ ବାପା ମା ହେଇକି ପାଇବା, ଅଲଗା ଜାଗାରେ ଆମେ ଛାଡ଼ିବା ନାହିଁ। ଏଇ ସମୟରେ ତା ଭିତରେ ଆମେ ଯୋଗାଯୋଗ କରିବା ଭିତରେ କିଛି ଟେଟାରି କିଛି ମିଳିଲାନି। ଆମର ରଞ୍ଜୁ ବୋଲି ଗାଁ ମାମୁଁ ପୁଅ ଭାଇ, ସେମାନେ 3 ମାସ ହେଲା ଲାଗି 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 କୌଣସି ପ୍ରକାର ପାଇନି। ଏମିତି 2 ଦିନ ତଳେ ସେ।
ତାକୁ ଆକୁ ପଚାରିଲା, ଦିନା ତମ ଘର? ନା ଆମ କେନ୍ଦ୍ରାପଡ଼ା। ନା ବାପ ନା? ନା ଫକୀରା, ବୋଉ ନା ହୁରି, ଏଇ ଟାଇପ୍ର ସେ କହିଲା। ଇଏ ସେଠୁ ସେ ଭାଇ ଆମର କେନ୍ଦ୍ରାପଡ଼ା ମାରିଲେ, ତାପରେ ବାଙ୍କି ମାରିଲେ, ତାପରେ ବାମୁଣୀ ଛକ ମାରିଲେ। ଏ ତ ବାମୁଣୀ ଛକ କହେ, ବାମୁଣୀ ଛକ ଯେତେ ମାରିଲେ, ସେ ବ୍ଲକ ମାରିଲେ। ସେ ବ୍ଲକ ମାରିଲା ପରେ ସେଠୁ ତାପରେ ପଞ୍ଚାୟତ ମାରିଲେ। ପଞ୍ଚାୟତ ମାରିଲା ପରେ ସରପଞ୍ଚକୁ ମାରିଲେ। ସରପଞ୍ଚ ଯେତେବେଳେ ଆସିଗଲା, ତାଙ୍କ ଫୋନ୍ ନମ୍ବର କାଢ଼ିଲେ। ଫୋନ୍ ନମ୍ବର କାଢ଼ିଲା ପରେ ତା ସହିତ ଯୋଗାଯୋଗ କଲେ। ସେଠୁ ତାଙ୍କ ବାପା ମାଆଙ୍କୁ ଡକେଇଲା, ସରପଞ୍ଚ ଡକେଇଲେ। ସରପଞ୍ଚ ସେ ଜାଗାକୁ ଆସିଲା ପରେ ସେଠୁ ଦୀନବନ୍ଧୁଙ୍କର ଫଟୋ ନେଇକରି ଛଡ଼ାଗଲା। ବାପା ମା ଯେତେବେଳେ ଦେଖିଦେଲେ ସେ ଫଟୋକୁ, ମୋରି ପୁଅ ବୋଲିକା ବିହୁଳ ହେଇକିରି ତ ରାତି ରାତି ଆସିବାକୁ ବାହାରିଥିଲେ। ଆମର ସେ ଗଦବାବୁ ଆଉ ସେ ରଞ୍ଜୁ କହିଲେ, ନାଇଁ ରାତିରେ ନୁହଁ, କାଲି ଆସନ୍ତୁ ଦିନରେ, ବହୁତ ଭଲରେ ଅଛି, କାଲି ଦିନରେ ଆସନ୍ତୁ। ସେ ଭାଇମାନେ ସମସ୍ତେ
ବର୍ତ୍ତମାନ ଆପଣ 15 ବର୍ଷ ରଖିଲା ପରେ ଆପଣଙ୍କ ପୁଅ ଗୋଟେ ବର୍ତ୍ତମାନ ହରାଉଛନ୍ତି, କେତେ ଦୁଃଖିତ?
ବହୁତ ଦୁଃଖିତ ଆଜ୍ଞା। 15 ବର୍ଷ ରଖିଲା ପରେ ଆମର ପରିବାରର ସ୍ୱାମୀଙ୍କର ଛାଡ଼ିବା ପାଇଁ ତାଙ୍କ ବାପା ମାଆକୁ ପାଇଁକି ଉତ୍ସୁକ କି ବାପା ମାଆକୁ ପାଉନୁ ବୋଲେ ଆମେ ଛାଡ଼ି ପାରୁନୁ। ଆଉ 15 ବର୍ଷ ପରେ ପୁଅ ଯାଉଛି ମାନେ ବହୁତ ଦୁଃଖିତ। କାଲିଠୁ ସେ ବୋଉ ଆରେ କେହି ଖାଇନାହାନ୍ତି, ବହୁତ କାନ୍ଦ। ଟିକିଏ କହିଲେ ବୁଲା ହାକ। ଏ ଗାଁରେ ଗଣ୍ଡାରେ ସ୍ୱାମୀଙ୍କର ଜେଜେ ନା ଆଇ ଡାକିକିରି ତା ପାଇଁ ସମସ୍ତେ ଖୁସି। ତା ବାପା ଆସି ପହଞ୍ଚିଛନ୍ତି, ଆଜି ସିଏ ଯିବା ପାଇଁ ଆସିକି ପହଞ୍ଚିଛନ୍ତି, ଆଜି ଯିବେ ଆଉ।
ଆପଣଙ୍କ ନାଁଟା କ'ଣ ଅଛି କ'ଣ?
ଉର୍ମିଳା ମାହାଳି, ରାସରେପୁର।
କୋଉ ଗାଁ ଆପଣଙ୍କର? ଦୀର୍ଘ 15 ବର୍ଷ ଧରି ଆପଣଙ୍କ ପୁଅ ଆପଣଙ୍କଠୁ ଅଲଗା ହେଇ ରହିଥିଲା, ଅଲଗା ଗୋଟେ ଜାଗାରେ। ତ ଦେଖନ୍ତୁ, ଆପଣ ଯେତେବେଳେ ସନ୍ଧାନ ପାଇକି ଆସିছে ନେବା ପାଇଁକା, ସେ ଆପଣଙ୍କ ମନରେ କ'ଣ ଦୁଃଖ ରହିଛି ଯେ ଏତେ ବର୍ଷ ହେଲାଣି ଯେହେତୁ ପୁଅ ଅଲଗା ହେଇଥିଲା, କ'ଣ ଦୁଃଖ ଆପଣଙ୍କ ମନରେ?
ଦୁଃଖ ଆଉ କ'ଣ କହିବି କି, ସେରକମ ଖୋଜି ଖୋଜି ରହି ମନେ ମନେ କାନ୍ଦି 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 ଆଉ ପାଇନା। ସବୁଆଡ଼େ ବୁଲିଛନ୍ତି, ଖୋଜିଛନ୍ତି। କିଏ କହିଲା ଏଠିକି ଯା, ଠାକୁର କତିକି ଯା, ସେଠିକି ଯା। ସେ ଠାକୁର କତିକି ଯାଇ ଯାଇ ମୁଣ୍ଡ ବୁଡ଼ୁଗାଳକୁ ରାତିରେ ଗାଧା କରିକି ବେମାର ପଡ଼ିଗଲି। ତା ନେଇକି 2 ବର୍ଷ ବେମାର ପଡ଼ିଗଲି। କିଏ କହିଲା ବଞ୍ଚିବ ନା ମରିଯିବ ସେ ତା ପୁଅରୁ। ଏରକମ ହେଇ ହେଇ ରହିନି ସେରକମ, ଆଉ କେଉଁଠି ଗନି ନା। ତା ଥାନାରେ ଦେଇଥିଲେ, ତା ଥାନାରେ କେସ୍ ପୋଲିସ 2 ଥର ଯାଇଥିଲା। ସେ ଲୋକଟାକୁ ନେଇଥିଲେ, ଯେଉଁ ଲଫଙ୍ଗର ଯେଉଁ ଲୋକଟା ନେଇଥିଲା, ତାକୁ ଥାନାରେ ପୁରେଇଥିଲେ। ସେ କହିଲା ମୁଁ ହଁ ଆଣିଥିଲି, ଆଉ କୁଆଡ଼େ ଗଲା ମୁଁ ଦେଖିନି। ଯେତେ ମାଇଲେ ତାକୁ କହିଲା ମୁଁ କୁଆଡ଼େ ଆଣିଥିଲି ଆଉ ମୁଁ ଦେଖିନି।
କେନ୍ଦ୍ରାପଡ଼ାରୁ ପୁରୀ,
କେନ୍ଦ୍ରାପଡ଼ା ନଫଙ୍ଗୁରୁ
ଲକ୍ଷ୍ମଣପୁର ପୁରୀ, ଗୋଟେ ଦୀର୍ଘ ସମୟ, ଦୀର୍ଘ ଟାଇମ୍। ଆପଣଙ୍କୁ 15 ବର୍ଷ ହଜେଇଲା ପରେ ଆପଣ ବର୍ତ୍ତମାନ ପାଇଛନ୍ତି, କେତେ ଖୁସି ଅଛନ୍ତି?
କେତେବେଳେ ସେଟା ଖୁସି, ମୁଁ ଖୁସିରେ ଏତେ ଲହରୀ ହେଉଛି ଆଉ କ'ଣ କରିମି। ଏ ଗାଁ ଲୋକ ତ ମୋତେ ଖୁସି ଦେଇଛନ୍ତି, ମୁଁ ପୁଅ ନେଇ କ'ଣ ଖୁସି ହେବି? ଏ ଗାଁରେ ଏଭଳିଆ ଲୋକ ଏମିତି ରଖିବେ ବୋଲି ପୁଅକୁ ମୁଁ ଜାଣିନଥିଲି। ଆଉ
ଆପଣ ଭାବିଥିଲେ ଆପଣଙ୍କ ପୁଅ ମିଳିବ ବୋଲିକା?
ସମସ୍ତେ କ'ଣ ପଚାରନ୍ତି, କହେ ତ ପୁଅ ଅଛି, ଆଉ କିଏ ଆଖି ଖୋଳି ନେଇଯାଇଥିବ, କିଏ କିଡ଼ନୀ କାଟି, ଆଉ ପୁଅ ଭାଇ। ମୁଁ ଆଉ କିଛି କହେନା, ସେ ଆଖିରେ ଲୁହ ଗଡ଼େଇ ଦେଇକି ଚୁପଚାପ ହେଇକି ରହିଯାଏ।
ଆଜି ମୋ ପୁଅକୁ ପାଇଛନ୍ତି, ଆଖିରେ ପୁଅକୁ ଦେଖୁଛନ୍ତି 15 ବର୍ଷ ତଳେ।
ମୁଁ କ'ଣ ମୋତେ କି ଖୁସି ନାଗୁଛି। ଯିଏ ତାଙ୍କର ପାଳିଥିଲା ତାଙ୍କୁ ଧନ୍ୟ। ସେ ଗୋଟେ ନନ୍ଦ, ଯେମିତି ଯଶୋଦା ପାଳିଥିଲା, ଦେବକୀ ଜନ୍ମ କରିଥିଲା, ମୁଁ ସିନା ଜନ୍ମ ଦେଇଛି, ପାଳିଥିଲେ ସିଏ। ସିଏ ତାଙ୍କୁ ସେ ନନ୍ଦ ରାଜା, ମୋର କ'ଣ କିଛି। ମୁଁ ସେ ପୁଅକୁ ନେଇଯିବି, ମୁଁ ତା ଯେତେବେଳେ ମନ ହବ ଫେଣି ତାଙ୍କୁ ଘିତି ଆସିମି, ତାଙ୍କୁ ବୁଲେଇ ବାଲେଇ। ମୁଁ ଏଭଳିଆ ସ୍ନେହ ମମତାରେ ମୁଁ କେମିତି ତାଙ୍କୁ ଛାଡ଼ିକି ଯିମି, କେମିତି ନେଇକି ଯିମି, ସେ କେମିତି କ'ଣ କାନ୍ଦିକି ରହିବେ ଏ ଗାଁ ସାରା ଏଭଳିଆ।
ପରିଚୟ।
ମୁଁ ହେଉଛି ସରପଞ୍ଚଙ୍କ ପ୍ରତିନିଧି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ପଞ୍ଚାୟତ।
ବର୍ତ୍ତମାନ 15 ବର୍ଷ ପରେ ଗୋଟେ ଯୋଗାଯୋଗ ହେଇଛି ଆପଣଙ୍କ ପଞ୍ଚାୟତରେ, ଗୋଟେ ପିଲାଟି ଏଇ ଜାଗାରେ ଆସିଥିଲା। ସେ ସମୟରେ ଆପଣ ଖବର କେମିତି ପାଇଲେ ଆଉ ସେ ଯୋଗାଯୋଗ କେମିତି?
ଯାହା ହଉ, ଆମ ଗ୍ରାମବାସୀ, ଯେଉଁ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ଫୋନ୍ ମୋ କତିକି କାଲି ଗଲା ପରେ ମୁଁ ବି ହଜିଥିଲା ବୋଲି ତ ଜାଣିଥିଲି। ତା ଯାହା ମୋତେ ବହୁତ ଖୁସି ଲାଗିଲା। ତା ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଘରକୁ ବାପାକୁ ଫୋନ୍ କଲି। ବାପା ଆସି ମୋ ପାଖରେ ପହଞ୍ଚିଲେ। ସେ ବ୍ୟସ୍ତ, ଯିବା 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 ଯାଇକି। ମୁଁ କହିଲି ହଉ, ସକାଳୁ ଯିବା ଆଉ ଗାଡ଼ି ଠିକ୍ କରି ନେଇକି ଆସିଲୁ ଆଉ।
ଦେଖନ୍ତୁ, ବର୍ତ୍ତମାନ 15 ବର୍ଷ ପୂର୍ବରୁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ବାପା, ତ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ତତ୍ପରତା ନଥିବା ସମୟରେ ଆପଣଙ୍କର ଏପରି କାର୍ଯ୍ୟ କ'ଣ ଲାଗୁଛି, ଅନୁଭବ କରୁଛି?
ନା, ଥାନା ତ ଏଫଆଇଆର ହେଇଛି, ପ୍ରଶାସନ କ'ଣ କରିବ? ତାକୁ ବହୁତ ଖୋଜାଖୋଜି କରିଛନ୍ତି କିନ୍ତୁ ମିଳିନାହିଁ। ଯେହେତୁ 15 ବର୍ଷ, 15 ବର୍ଷ ପରେ ଯାହା ହଉ ଆଜି ଯେଉଁ ମିଳିଛି ବହୁତ ଖୁସି ଲାଗୁଛି। କାହିଁକିନା ତାକୁ ପାଇବା ଯେତିକି ଖୁସି ନୁହଁ, ମୁଁ ଅନୁଭବ କରୁଛି ଗାଁ ଲୋକଙ୍କ ପାଇଁ ମୋତେ ବେଶୀ ଖୁସି ଲାଗୁଛି। ମାନେ ଯିଏକି ଏ ଗ୍ରାମର ଯାହା ଗୋଟେ ଜାଣି ତାକୁ ରଖିବା, ଯେଉଁ ମାନେ ଏତେ ଇଏ ଦେବାଟା ସ୍ନେହ ଶ୍ରଦ୍ଧା, ମୁଁ ଆସିବା ଦିନ ବେଳଠୁ ଦେଖୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। କାହିଁକିନା ଏ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଏତେ ବଡ଼ ମାନେ ଉତ୍ତମ କାମ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କ ପ୍ରତି ମୋର ବହୁତ ଇଏ ଗଭୀରତା।
ତୋ ନାଁଟା କଣ?
ଦିନା।
କୋଉଠି ଘର? କୋଉଠି
ଘର କୋଉଠି? ଗାଁ ନାଁ କୋଉଟା?
ରାଜପଡ଼ା।
ଏଠି କେମିତି ଆସିଲ?
ରଥଯାତ୍ରାକୁ।
ରହୁଥିଲ? କୋଉଠି?
ବ୍ରହ୍ମପୁରରେ।
ଏଠି କୋଉଠି ରହୁଥିଲ?
ହଁ, ଗୌରପୁରେ।
ବୈରପୁରେ।
କାହା ଘରେ ରହୁଥିଲ?
ବଡ଼ ବାଘର। ନମସ ବେଡ଼ା।
ତମ ବାପା ମା ଆଇଥିଲେ ନେବାକୁ, ତମେ କେମିତି ବର୍ତ୍ତମାନ କୋଉଠି ଯିବାକୁ ଚାହୁଁଛନ୍ତି?
ଆଜି ଘରକୁ ଯିବ, ଖୁସି ଅଛ?
ହଁ।
କେତେ ଖୁସି ଅଛ?
ହଁ, ବହୁତ ଖୁସି।
ଆଉ ଏଇ ଯୋଉ ବାପା ମା ଛାଡ଼ିକି ଯିବ?
କାଲି ଯିବି ନାହିଁ।
କାହା ସାଙ୍ଗରେ ଯିବ?
କାହା ସହିତ ରହିବ?
ତମ ସାଙ୍ଗରେ।
ମୁଁ ଯାଉଛି ଆଜି ଦିନା ତମ ବିଲରୁ ମୁଗ ତ ହେଇଯାଉଛି।
ସେ ମୁଗ ଆଣି କୋଉଠି ଘିନି ଆସିବ? ଆମ ବିଲରୁ ମୁଗ ଘିନି ଆସିବ? ଟିକିଏ ଦବନି।
ଗୋଟେ ଅକମଳା ବିଡ଼ା କାହାକୁ ଦେଇଦବ ଆମ ଘରୁ? ଗୋଟେ ଜିନିଷଟା କାହାକୁ?
ଜୀବନ ଚାଲିଯିବ।
କାହା ଜିନିଷ ଉଠେଇବନି, କାହା ଜିନିଷ ଆଣିବନି କି କାହାକୁ ଦବନି।
କାହାର ଆଣିବନି। ଗୋଟେ ରୁଆ କଥା ହେଇଛି କି କାହାକୁ ବାଇରେ ଏତେ।
କ'ଣ ହେଇଛି ଆପଣଙ୍କ 15 ବର୍ଷ ପୁଅ ପାଇଗଲେ, ଆଜି ପୁଅ ଯାଉଛି, କ'ଣ କହିବେ?
ମାନେ କାଲି ଶୁଣିଲା ଠାରୁ ମାନେ ଦୁଃଖ ଲାଗୁଛି। ମାନେ ପୁଅ ଠାରୁ ବି ଅଧିକା ତାକୁ କରିଥିଲୁ ଆମେ। କାଲି ଠାରୁ ବି ଶୁଣିଲା ଠୁ ଆମେ ଖା ନାହିଁ, ପିଅ ନାହିଁ, କିଛି ନାହିଁ। ଗଲେ ମାନେ ଦୁଃଖ ଲାଗିବ। ଖାଇବା ପିଇବା ଠାରୁ ଧରିକିରି ମାନେ ଯୁଆଡ଼େ ଯାଇଥିବ ଆସିକିରି ଡାକିବ, ଘର ପୁଅ ଭଳିଆ ଆସିକିରି ଡାକିବ।